ଘରୁ ମିଳିଲା ମହିଳାଙ୍କ ମୃତଦେହ। ମୃତ ମହିଳାଙ୍କ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଆଉ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି ଜମନକିରା ପୋଲିସ। ଏପରି କିଛି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକ ସଦର ପଞ୍ଚାୟତ ସାନ ଲଙ୍ଗାବାହାଲ ଗ୍ରାମରେ। ଗ୍ରାମରେ ରହୁଥିବା ସରୋଜ କାଲୋ ତାଙ୍କ ସ୍ତ୍ରୀ କୁମୁଦିନୀ କାଲୋଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଶ୍ୱଶୁର ଘର ଲୋକେ ଆସି ଜମନକିରା ଥାନାରେ ଘଟଣା ସମ୍ପର୍କରେ ଜଣାଇଥିଲେ। ସେପରି ମୃତ ମହିଳାଙ୍କ ବାପଘର ଲୋକେ ତାଙ୍କ ଝିଅକୁ ତାଙ୍କ ଝିଅର ସ୍ୱାମୀ ହିଁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି। ସେହିପରି 8 ବର୍ଷ ପୂର୍ବରୁ ତାଙ୍କ ଝିଅକୁ ବିବାହ କରିଥିବା ସରୋଜ କାଲୋ ପୂର୍ବରୁ ଅନେକ ଥର ପାରିବାରିକ କଳହକୁ ନେଇ ତାଙ୍କ ଝିଅକୁ ଆକ୍ରମଣ ମଧ୍ୟ କରିଥିବା ଅଭିଯୋଗ କରିଛନ୍ତି ଝିଅର ବାପଘର ଲୋକେ। ଅନ୍ୟପକ୍ଷରେ ଜମନକିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆମର ସେନେ ଗାଡ଼ି କରୁ କରୁ ଟିକେ ପହଞ୍ଚିବାକେ ଆମକେ 11 ବାଜିଗଲା। 11 ବାଜିଲା, ତାରପରେ ଆମେ ଗଲୁ ଥାନାକେ, ଦେଖିଲୁ ଏ ଜିନିଷଟାକ। ଆଉ ତାରପରେ ଗଲୁ ଆମେ ଥାନାକେ ରିପୋର୍ଟ ଦେଇକିରି ଆସିଲୁ। ଗୋଟେ ହୋମଗାର୍ଡ଼ଟେ ଆସିକିରି ଇନେ ଜଗିଥିଲେ ଆଉ ତାଙ୍କର ସହିତ ଆମେ ଥିଲୁ। ଆଉ ଆମର ଯାହା ଅନୁମାନ ବାଜୁଛେ, ଏଇଟା ପୁରା ଫ୍ରି ମର୍ଡ଼ର।
ଜମନକିରାରୁ ଅବଦୁଲ ଗୁଲାମ କାଦ୍ରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।